ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର 40ଟି ବଛା ବଛା ଅନୁଚିନ୍ତା। 1 ନମ୍ବର, କ୍ଷୀର ଗରମ କରିବା ସମୟରେ ଯଦି ବାରମ୍ବାର ଉତୁରି ତଳେ ପଡ଼ିଯାଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। 2 ନମ୍ବର, ଯଦି ଘରର କାନ୍ଥରୁ କିମ୍ବା ଛାତରୁ ପ୍ଲାଷ୍ଟର ଛାଡ଼େ, ତେବେ ଏହା କିଛି ଅଶୁଭ ହେବାର ସଂକେତ ଦେଇଥାଏ। 3 ନମ୍ବର, ଯଦି କୁକୁର ବିନା କାରଣରେ ଘର ସାମ୍ନାରେ ଭୁକୁଛନ୍ତି, ତେବେ ଏହା ଘରର ସଦସ୍ୟଙ୍କ ଉପରେ ବିପଦ ପଡ଼ିବାର ସଂକେତ ହୋଇଥାଏ। 4 ନମ୍ବର, ଆପଣ ପିନ୍ଧୁଥିବା ବସ୍ତୁରେ ଯଦି ତୁଳା ଲାଗିଥିବାର ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ ଏବଂ ଭଲ ଖବର ମିଳିବାର ସଂକେତ ହୋଇଥାଏ। 5 ନମ୍ବର, ସୋମବାର ଦିନ କୌଣସି ପାତ୍ରରେ ଲୁଣ ରଖି ଦାନ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଥିବା ଦୁଃଖ କଷ୍ଟ ଦୂର ହୋଇଥାଏ। 6 ନମ୍ବର, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ବାରମ୍ବାର ଦେଖାଯାଏ, ତେବେ ସୋମବାର ଦିନ ଆପଣ ମହାଦେବଙ୍କୁ ଗୁଡ଼ା ଅର୍ପଣ କରିବା ଦ୍ୱାରା ଏହା ଦୂର ହୋଇଥାଏ। 7 ନମ୍ବର, ଯଦି ଜ୍ଞାନ ଗୁଣ ଥାଇ ମଧ୍ୟ ଭାଗ୍ୟ ସାଥ ଦେଉନାହିଁ ଏବଂ ସମୟ ଅନୁକୂଳ ରୁହେ ନାହିଁ, ତେବେ ଆପଣ ଶନିବାର ଦିନ କଳା ଘାସ ଦାନ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। 8 ନମ୍ବର, ଅଭାବୀ ଲୋକମାନଙ୍କୁ ଅନ୍ନ କିମ୍ବା ଖାଦ୍ୟ ଶସ୍ୟ ଦାନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଏହା ସହିତ ଆପଣଙ୍କ ଘରେ କେବେ ବି ଧାନର ଅଭାବ ରହିନଥାଏ। 9 ନମ୍ବର, ଧଳା ରଙ୍ଗର ପ୍ରଜାପତି ଉଡ଼ୁଥିବାର ଦେଖିଲେ ଶୁଭ ହୋଇଥାଏ ଏବଂ ଆଗକୁ ଭଲ ସମୟ ଆସିବାର ସଂକେତ ହୋଇଥାଏ। 10 ନମ୍ବର, ମହିଳାମାନେ କେବେ ମଧ୍ୟ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ବସିବା ଉଚିତ ନୁହେଁ। ଘରର ମୁଖ୍ୟ ଦ୍ୱାରରେ ବସି ଖାଦ୍ୟ ଖାଇବା ମଧ୍ୟ ଉଚିତ ନୁହେଁ। ଏହାକୁ ଅଶୁଭ ମନାଯାଏ। 11 ନମ୍ବର, ଯଦି ଆପଣଙ୍କ ମୁଣ୍ଡ ଉପରେ ଛୋଟ ବୁଢ଼ିଆଣୀ ଉଡ଼େ, ତେବେ ଏହା ଶୁଭ ହୋଇଥାଏ ଏବଂ ଧ୍ୟାନ ପ୍ରାପ୍ତିର ସଂକେତ ହୋଇଥାଏ। 12 ନମ୍ବର, ମହିଳାମାନେ ସନ୍ଧ୍ୟା ସମୟରେ ନିଜର ଚୁଟି ଖୋଲା କରିବା ଉଚିତ ନୁହେଁ। ଏହା ଆପଣଙ୍କ ପାଇଁ ଅଶୁଭ ହୋଇନଥାଏ ବା ଅମଙ୍ଗଳକାରୀ ଦେଖାଦେଇଥାଏ। 13 ନମ୍ବର, ଯଦି ରାସ୍ତାରେ ଯାଉଥିବା ସମୟରେ ଆପଣଙ୍କୁ ରାସ୍ତାରୁ ମୁଦ୍ରା ତଥା ପଇସା ମିଳିଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିବାରେ ବିଳମ୍ବ ହେବାର ସଂକେତ ହୋଇଥାଏ। ଏସବୁ ସଂକେତକୁ ଆପଣ ବୁଝିପାରିଲେ ଆପଣଙ୍କର ମଙ୍ଗଳ ହେବ। 14 ନମ୍ବର, ଯଦି ଆପଣ ବାହାରକୁ ଯିବା ସମୟରେ କଲମ କିମ୍ବା ରୁମାଲ ନେବାକୁ ଭୁଲି ଯାଉଛନ୍ତି, ତେବେ ଏହା କାର୍ଯ୍ୟକ୍ଷେତ୍ରରେ ଅସଫଳ ହେବାର ସଂକେତ ହୋଇଥାଏ। 15 ନମ୍ବର, ଯଦି ଆପଣଙ୍କ ଘର ଉପରେ ଅଚାନକ ପକ୍ଷୀ କିଛି ହାଡ଼ଖଣ୍ଡ ପକାଏ, ତେବେ ଏହା କିଛି ଅଶୁଭ ଖବର ମିଳିବାର ସଂକେତ ହୋଇଥାଏ। 16 ନମ୍ବର, ସକାଳୁ ଉଠି ଘର ଦୁଆରେ ମୁହଁରେ ଚିତା ପକାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଦେବୀ ଦେବତା ଆକର୍ଷିତ ହୋଇଥାନ୍ତି। 17 ନମ୍ବର, ସକାଳର ପବନରେ ନିଶ୍ୱାସ ନେବା ଦ୍ୱାରା ଫୁସଫୁସ ସୁସ୍ଥ ଏବଂ ମଜବୁତ ହୁଏ। ଏହାଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। 18 ନମ୍ବର, ସକାଳୁ ଉଠି ପାଣିରେ ଅଳ୍ପ କ୍ଷୀର ମିଶାଇ ଘରର ଦୁଆର ମୁହଁରେ ବିନଥିଲେ ଘରେ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। 19 ନମ୍ବର, ସକାଳୁ ଉଠି ଦୀପ ଜଳାଇବା ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ବୃଦ୍ଧି ହୋଇଥାଏ। 20 ନମ୍ବର, ସକାଳୁ ଉଠି ତୁଳସୀ ଗଛରେ ପାଣି ଦେଲେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। 21 ନମ୍ବର, ଯଦି ଆପଣଙ୍କ ଘରର ଘଣ୍ଟା ହଠାତ୍ ଚାଲିବା ବନ୍ଦ ହୋଇଯାଏ ଏବଂ ତାହାର କାଚ ଫାଟିଯାଏ, ତେବେ ଏହା ଅଶୁଭ ହୋଇଥାଏ। ପରିବାର ଉପରେ କିଛି ବିପଦ ଆସିବାର ଏହା ଏକ ସଂକେତ ହୋଇଥାଏ। 22 ନମ୍ବର, ରୋଷେଇ ଘରେ ଆପଣ ରଖିଥିବା କାଚ ଯଦି ଗୋଟିଏ ପରେ ଗୋଟିଏ ଭାଙ୍ଗିବାକୁ ଲାଗେ, ତେବେ ଏହା ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଆସିବାର ସଂକେତ ହୋଇଥାଏ। 23 ନମ୍ବର, ସକାଳୁ ଉଠିଥିବା ପରେ ଶଯ୍ୟାରେ ନିଜର ଦୁଇ ପାପୁଲିକୁ ଯୋଡ଼ି ପ୍ରଥମେ ଦେଖିବା ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ଆସିଥାଏ। 24 ନମ୍ବର, ସକାଳୁ ଉଠି ବାହାରର ତାଜା ପବନରେ ନିଶ୍ୱାସ ନେବା, ସ୍ୱର ଏବଂ କିଛି ସମୟ ବ୍ୟାୟାମ କରିବା ଦ୍ୱାରା ସୁନ୍ଦରତା ବୃଦ୍ଧି ହୋଇଥାଏ। 25 ନମ୍ବର, ସକାଳୁ ଉଠିବା ଦ୍ୱାରା ପେଟ ଜନିତ ରୋଗ ଦୂର ହୋଇଥାଏ ଏବଂ ହଜମ ଶକ୍ତି ବୃଦ୍ଧି ହୋଇଥାଏ। 26 ନମ୍ବର, ସକାଳୁ ଉଠିବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ ଏବଂ ଏକାଗ୍ରତା ବୃଦ୍ଧି ହୋଇଥାଏ। 27 ନମ୍ବର, ସକାଳୁ ଉଠିବା ଦ୍ୱାରା ଯେକୌଣସି କାର୍ଯ୍ୟ କରିବା ପାଇଁ ଅଧିକ ସମୟ ମିଳିଥାଏ ଏବଂ ନିଜ ପାଇଁ ମଧ୍ୟ ଅଧିକ ସମୟ ମିଳିଥାଏ। 28 ନମ୍ବର, ସକାଳୁ ଉଠି ସୂର୍ଯ୍ୟଙ୍କ କିରଣରେ କିଛି ସମୟ ବସିବା ଦ୍ୱାରା ହାତ ଏବଂ ଗଣ୍ଠି ଜନିତ ସମସ୍ୟା ଦୂର ହୋଇଥାଏ। ଆମକୁ ଭିଟାମିନ୍ ଡି ମିଳିଥାଏ। 29 ନମ୍ବର, ସକାଳ ସମୟ ଶରୀର ପାଇଁ ଉତ୍ତମ ହୋଇଥାଏ। ସକାଳୁ କିଛି ସମୟ ବ୍ୟାୟାମ କରିବା, ଯୋଗ କରିବା ଦ୍ୱାରା ଶରୀର ଓ ମନ ସୁସ୍ଥ ରହେ।
30 ନମ୍ବର, ବର୍ଷା ଦିନରେ ଯଦି ଲୁଣ ପାଣି ହୋଇଥାଏ, ତେବେ ଲୁଣ ଡବାରେ କିଛି ଚାଉଳ ରଖିବା ଦ୍ୱାରା ଲୁଣ ପାଣି ନ ହେବାର ଠିକ୍ ହୋଇଥାଏ।
31 ନମ୍ବର, କ୍ଷୀରକୁ ଯଦି ଦହି କରୁଛନ୍ତି, ତେବେ କ୍ଷୀରରେ କିଛି କଞ୍ଚା ଲଙ୍କା କାଟି ପକାଇବା ଦ୍ୱାରା ଦହି ଭଲ ହୋଇଥାଏ। 32 ନମ୍ବର, ଯଦି ଫ୍ରିଜରେ କୌଣସି ଜିନିଷ ରଖିବା ଦ୍ୱାରା ଭିତରକୁ ଦୁର୍ଗନ୍ଧ ହୋଇଥାଏ, ତେବେ ଖଣ୍ଡିଏ ଲେମ୍ବୁ କାଟି ଫ୍ରିଜରେ ରଖିବା ଦ୍ୱାରା ସେହି ଗନ୍ଧ ଦୂର ହୋଇଥାଏ। 33 ନମ୍ବର, ପରୀକ୍ଷା ପୂର୍ବରୁ କଦଳୀ ଖାଇବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ତେଜ ହେବା ସହିତ ଶରୀର ସାମର୍ଥ୍ୟ ପ୍ରାପ୍ତ ହୋଇଥାଏ। 34 ନମ୍ବର, ବ୍ୟାୟାମ କରିବା ପୂର୍ବରୁ ଗୋଟିଏ କମଳା ଲେମ୍ବୁ ଖାଇବା ଦ୍ୱାରା ଅଧିକ ଝାଳ ବାହାରି ନଥାଏ ଏବଂ ଦେହ ଦରଜ କମ୍ ହୋଇଥାଏ। 35 ନମ୍ବର, ସକାଳୁ ଉଠି ଜଳଖିଆ ଶୀଘ୍ର କଲେ ଶରୀର ଫୁର୍ତ୍ତି ଲାଗିଥାଏ। 36 ନମ୍ବର, ସକାଳୁ ଉଠିବା ଦ୍ୱାରା ପୁରା ଦିନ ମନ ପ୍ରଫୁଲ୍ଲିତ ରହିଥାଏ ଏବଂ ଚିନ୍ତାଧାରା ସକାରାତ୍ମକ ହୋଇଥାଏ। 37 ନମ୍ବର, ଖାଦ୍ୟ ଖାଇବା ପରେ ଏବଂ ଗାଧୋଇବା ପୂର୍ବରୁ ପରିସ୍ରା କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। 38 ନମ୍ବର, ସକାଳୁ ଶୀଘ୍ର ଉଠିବା ଦ୍ୱାରା ଶରୀର ସତେଜ ରହିଥାଏ, ଯେକୌଣସି କାମରେ ମନ ଲାଗିଥାଏ ଏବଂ ଶରୀରର ବ୍ଲଡ଼ ସାର୍କୁଲେସନ୍, କୋଲେଷ୍ଟ୍ରଲ୍ ନିୟନ୍ତ୍ରଣ ହୋଇଥାଏ। 29 ନମ୍ବର, ଶୋଇବା ପୂର୍ବରୁ ପାଣି ପିଇବା ନିହାତି ଆବଶ୍ୟକ, କାରଣ ଏହାଦ୍ୱାରା ହୃଦଘାତ ସମସ୍ୟା ଏବଂ ବାୟୁ ସମସ୍ୟା ଦୂର ହୋଇଥାଏ। 40 ନମ୍ବର, ପିଲାଙ୍କ ପଢ଼ିବା ଘର ନୀଳ ରଙ୍ଗ କରିବା ଦ୍ୱାରା ତାଙ୍କର ପାଠପଢ଼ାରେ ଅଧିକ ମନ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।